ହାଇ ଫ୍ରେଣ୍ଡସ୍, ସ୍ପିଡ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜେଶ। ଆଜି ହେଉଛି 11 ତାରିଖ। ଆପଣମାନେ ଭାବୁଛନ୍ତି କି ବାତ୍ୟା କଥା କହିବି? ନାହିଁ ମୋ, ଆଜି ହେଉଛି 11 ତାରିଖ, ଯେଉଁଠି CMD ମହାଶୟ ବଡ଼ ବଡ଼ ପାର୍ଟି କରି କହିଥିଲେ 11 ତାରିଖ ଦିନ ଚେକ୍ ଲଗାନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ସେ ଯେମିତି ପୂର୍ବରୁ ତାରିଖ ଦେଉଥିଲେ, ପୁଣି ମଧ୍ୟ ସେଇଆ ଘଟିଛି। ଆପଣ କ୍ଲିପ୍ଟି ଦେଖିଦିଅନ୍ତୁ, ତାପରେ ଆଗକୁ ଯିବା, ନିଶ୍ଚିତ ଭାବରେ କଥା ହେବା। ଟିକେ ଦେଖିଦିଅନ୍ତୁ।
ଆପଣଙ୍କର ଚେକ୍ଟିକୁ ଆପଣ 11 ତାରିଖରେ ଲଗାନ୍ତୁ, ନିଶ୍ଚିତ ରୂପେ ଆପଣ ସଫଳ ହେବେ। ଆପଣ 11 ତାରିଖ ଲଗାଇବାକୁ ଭୁଲିବେନି।
ଆପଣମାନେ କ୍ଲିପ୍ଟିକୁ ଦେଖିଲେ, ଦେଖି ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ କହିଲେ 11 ତାରିଖ ଦିନ ଚେକ୍ ଲଗାନ୍ତୁ, 11 ତାରିଖ ଦିନ ସୁନିଶ୍ଚିତ କ୍ଲିଅର ହେବ। 11 ତାରିଖ ଆସୁ ଆସୁ ବାବୁଙ୍କର ସବୁ ସଫଳ ବିଫଳରେ ପରିଣତ ହେଲା। 11 ତାରିଖ ଦିନ ସଫଳ ହେବା କହୁଥିଲେ, ସବୁ ବିଫଳ ହେଲା। 25 26 ତାରିଖ ଦିନ ଚେକ୍ ଦିଆଗଲା, 3 5 ଦିଆଗଲା ଚେକ୍ ଲଗାଇବା ପାଇଁ। 5 ତାରିଖ ପରିବର୍ତ୍ତେ 7ରୁ 11 ଆସିଲା। 11 ତାରିଖ ଦିନ ସୁନିଶ୍ଚିତ ସଫଳ ହେବ, ସଫଳ ହଉ ହଉ ବିଫଳ ହେଲା। ଏବଂ ସେଦିନ ସଫଳ ହେବା ପରିବର୍ତ୍ତେ ଗୋଟାଏ ଭିଡ଼ିଓ ମଧ୍ୟ ଆସିଲା। ସେ ଭିଡ଼ିଓରେ କ'ଣ କୁହାଗଲା ଦେଖନ୍ତୁ। ଯେପରି ଭାବରେ କଥାରେ ଅଛି, ଜୀବନରେ କେବେ କାଲି ଆସେନି, CMD ମହାଶୟଙ୍କର ମଧ୍ୟ ସେଇଆ। ସେ ପୁଣି ଗୋଟେ ବାର୍ତ୍ତା ପଠେଇଲେ। ଏଇଟା ଦେଖନ୍ତୁ, ଦେଖିଲେ ଆପଣମାନେ ନିଶ୍ଚିତ ଜାଣି
ନିଶ୍ଚିତ ରୂପେ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଓଡ଼ିଶା ଦେଖିବ, କମିଶନ ସେରେମନି ମାଧ୍ୟମରେ ଆମେ ସମସ୍ତଙ୍କର କ୍ଲିୟର କରିଦେଇଛେ।
ଭିତରେ ଆମେ କମିଶନ କ୍ଲିୟର କରିବୁ, ସମସ୍ତ ଓଡ଼ିଶା ଦେଖିବେ। ଆଜ୍ଞା ହଁ, 13 14 ମସିହାରୁ ଓଡ଼ିଶା ଆପଣଙ୍କୁ ଦେଖି ଆସିଛି, ଆପଣଙ୍କର ଠକାମିର ମଧ୍ୟ ଶିକାର ହେଉଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଆପଣ ବି ଠକେଇକି ଆସିଛନ୍ତି ଆଉ ବର୍ତ୍ତମାନ ବି ସେଇଆ ତାରିଖ ଦେଇଛନ୍ତି। ପୂର୍ବରୁ ରିଜୁଲେସନ ଲେଖିବା କଥା କହୁଥିଲେ, କିନ୍ତୁ ରିଜୁଲେସନ ଯେତେବେଳେ ଲେଖା ସରିଲା, ବାବୁଙ୍କର ଆଉ ଗୋଟାଏ ରଣନୀତି ପ୍ରସ୍ତୁତ କଲେ, ଆଉ ଗୋଟାଏ ଫନ୍ଦା ପ୍ରସ୍ତୁତ କଲେ ଯେ କିଭଳି ଭାବରେ ଲୋକଙ୍କ ପାଖରୁ ସମୟ ନେଇପାରିବା ଆଉ କିଭଳି ଭାବରେ ଲୋକଙ୍କୁ ଠକି ପାରିବା। ସେ ଗୋଟାଏ ନେଇ ଆଉ ଗୋଟାଏ ଆଳ ଦେଖାଇ ଯେ ଆଉ 2 ଦିନ ପରେ ଚେକ୍ ଲଗାନ୍ତୁ ବୋଲି କହିଲେ। ଆଉ ସମସ୍ତେ ମଧ୍ୟ ଚେକ୍ ଧରିକି ଘରେ ବସି ପଡ଼ିଲେ। ଆଉ ଯେଉଁମାନେ ଆଶା ନେଇକି ଆସିଥିଲେ, ସବୁ ଆଶା ନିରାଶାରେ ରହିଲା। ପୁଣି ଆହୁରି 2 ଦିନ କହିଲେ ଅପେକ୍ଷା କରିବା ପାଇଁ। ଆଉ କ'ଣ ହେଲା? ପୁଣି ରିଜୁଲେସନ ଲେଖା ସରିଲା, ଏବେ ଫଣ୍ଡ ରିଲିଜ ଲେଟର ଆଉ ସାଙ୍କସନ ଲେଟର ସମସ୍ତଙ୍କୁ ଦିଆଯିବ। ଇଏ ଲେଟର କେବେ ଆସିବ ଆପଣମାନେ ଜାଣିପାରୁଛନ୍ତି ତ? ଯଦି ଫଣ୍ଡ ରିଲିଜ ଲେଟର ଆଉ ସାଙ୍କସନ ଲେଟର ନ ନେଲେ, ଚେକ୍ ଟିକେ ଯଦି କ୍ଲିୟର ହେବନି ହୋଇବ ବାବୁ, ତାହେଲେ ଆପଣ କ'ଣ ପାଇଁ 25 26 ତାରିଖ ଦିନ ଏତେ ସିନେ ଷ୍ଟାର ମାନଙ୍କୁ ଡାକି ସେଠାରେ ଷ୍ଟାର ପ୍ରୋଗ୍ରାମ କରି କ'ଣ ପାଇଁ ଚେକ୍ ବଣ୍ଟନ କରୁଥିଲେ? ଲୋକଙ୍କୁ କ'ଣ ଭଣ୍ଡେଇବା ପାଇଁ ନା କ'ଣ? ଇଏ କ୍ଲିପଟି ଦେଖନ୍ତୁ, ତାପରେ ବୁଝିପାରିବେ।
Sanction letter, fund release order ପଠେଇବୁ ନିହାତି ରୂପେ ଆଜିକାଲି ଭିତରେ ଆପଣଙ୍କର ହ୍ୱାଟ୍ସଆପରେ।
ଆମେ ଆଜି କାଲି ଭିତରେ ସାଙ୍କସନ ଲେଟର ପଠେଇବୁ, 2 ଦିନ ଭିତରେ ଆପଣଙ୍କର ଚେକ୍ କ୍ଲିୟର ହେବ। ଦେଖନ୍ତୁ, ଆଜି କାଲି ମଣିଷ ଜୀବନରେ କେବେ କାଲି ଆସେନି, ହୁଏତ ତାଙ୍କର ବି କାଲି ଆସି ନପାରେ ମଧ୍ୟ। ସେଇଆ ଏଇଭଳି ଭାବରେ ଦିନ ପରେ ଦିନ, ତାରିଖ ଉପରେ ତାରିଖ ଦେଇ ଲୋକଙ୍କୁ ଯେଭଳି ଭାବରେ ଠକି ଚାଲିଛି, ସେଇଭଳି ଭାବରେ ଠକି ମଧ୍ୟ ଚାଲିବ। ଆପଣମାନେ ମଧ୍ୟ ସେଇଆ ଦେଖୁଥିବେ। ଦେଖନ୍ତୁ କିଭଳି ଭାବରେ, ଦେଖନ୍ତୁ, 2013 14 ମସିହାରୁ କେବଳ ପୁରୀ ଜିଲ୍ଲାରୁ ଆରମ୍ଭ କରି ପୁରା ଓଡ଼ିଶାଟାକୁ ଖାଇଲେ। ଏବେ ମଧ୍ୟ ଛତିଶଗଡ଼ରେ ସେୟା ଲାଗୁ କରିଛନ୍ତି। ଯଦି ବାବୁ କହୁଛନ୍ତି ଆମେ ସଚୋଟ ଅଛୁ, ସାମ୍ନାକୁ ଆସ। ଆଜ୍ଞା, ମୁଁ ଆପଣଙ୍କ ସାମ୍ନାରେ ରହିଛି, ଆପଣ ଆସନ୍ତୁ। ମୁଁ ତ କହିଛି, ଯଦି ସାଇ ଟ୍ରଷ୍ଟ ଆପଣଙ୍କର ସତ୍ୟ ରହିଛି, ତାହେଲେ ଆପଣ ଯେଉଁ ଡକୁମେଣ୍ଟ କଥା କୁହାଯାଇଛି, ଆପଣ ଗୋଟାଏ ବି ଡକୁମେଣ୍ଟ ଏପର୍ଯ୍ୟନ୍ତ ଦେଖେଇଛନ୍ତି ନା ଦେଖେଇ ପାରିନାହାନ୍ତି? ଆପଣ ଗୋଟାଏ କଥା ଚିନ୍ତା କରନ୍ତୁ, ଯୋଉଠି ସାଇ ଟ୍ରଷ୍ଟ ନାଁରେ ଆପଣ କାମ କରୁଛନ୍ତି, କିନ୍ତୁ ଚେକ୍ ପାଉଛନ୍ତି ଦୀପକ କୁମାର ବରାଡ଼ଙ୍କ ନାଁରେ। ତେଣୁ ଗୋଟାଏ କଥାରେ ଆପଣ ସତ୍ୟତା ଜାଣିପାରୁନାହାନ୍ତି, ତାପରେ ବି ଲୋକଙ୍କ ପଛରେ ଆପଣ ପଡ଼ିଛନ୍ତି। ଦେଖନ୍ତୁ।